ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ପ୍ରକାର ଜିନିଷ। ଆମ୍ବରେ ଏଇଟା ତିଆରି ହେଉଛି। ତ ଆମ୍ବରେ ତ ଆପଣମାନେ ସବୁ ପ୍ରକାର ଜିନିଷ ଖାଇଥିବେ, ବହୁତ ଜିନିଷ କରିକି। ତ ଏମିତି ଥରେ ବନାନ୍ତୁ ମୋ ପରି। ତ ୟାର ନାଁ ହେଲା ଆମ୍ବ ଚମ୍ପେଇ। ତ ଏଇଟା ବନେଇବାକୁ ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଅତି ଶୀଘ୍ର ହେଇଯାଇଥାଏ, ଯେହେତୁ ଏଇଟା ଖରା ଦିନ, ଖରାରେ ଏଇଟା ଦେଇଦେଇଛି ମୁଁ 2 ଦିନ ହେଲା। ତ ଦେଖନ୍ତୁ, କେତେ ସୁନ୍ଦର ପରଫେକ୍ଟ ଆମର ଚମ୍ପେଇ ତ ଏବେ ହେଇଯାଇଛି। ଏଇଟା ପଖାଳ ଭାତ ସହ ବା ଶୁଖିଲା ଭାତ ସହ ବି ବହୁତ ଭଲ ଲାଗିଥାଏ। ଏଇଟା ଲୁଣ ଲଙ୍କା ଦଳି ଦେବେ ଆଉ ଏଇଟା ଖାଇଲେ ତ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ତା ପାଇଁ ନେଇଯାଇଛି ଆମ୍ବ। ଆପଣମାନେ ଯେକୌଣସି ଆମ୍ବ ମଧ୍ୟ ନେଇପାରିବେ। ଏଇଟା ଆମ ଘର ଆମ୍ବ। ଆମ୍ବକୁ ମୁଁ ଦେଖନ୍ତୁ ଏମିତି କାଟି ନେଉଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏଇଟା ଯେହେତୁ ପାଚିଲା ଆମ୍ବ, ଟିକେ ତାକୁ କେୟାରଫୁଲ୍ ସହ ଏମିତି ତା ଉପର ଚୋପା ଟିକେ ଚାଞ୍ଚି ନେବେ। ତାର ଯେଉଁ ଏଇଠି ଅଛି, ଟିକେ ମଝିରେ ଛାଡ଼, ମାନେ ଲାଷ୍ଟରେ ଟିକେ ଚୋପା ଛାଡ଼ିଦେବେ। ଦେଖନ୍ତୁ, ମୁଁ ସବୁ ଚାଞ୍ଚି ନେଇଛି, ଟିକେ ଚୋପା ଛାଡ଼ି ନେଇଛି। ଚୋପା ଛଡ଼େଇ, ମାନେ ଟିକେ ଟିକେ ଛାଡ଼ିକି ତାକୁ ଏମିତି ମୁଁ ଚୋପା ଚାଞ୍ଚିଛି। ଦେଖନ୍ତୁ, ଏମିତି କାଟିବେ। ଆପଣମାନେ ଦେଖୁଥାନ୍ତୁ ମୁଁ କେମିତି କାଟୁଛି। ଦେଖନ୍ତୁ, ଏମିତି ସାଇଡ଼୍ ସାଇଡ଼୍ କରିକି ଗୋଟେ ଫୁଲ ପ୍ରକାର ଆପଣମାନେ କାଟିବେ। ଆଉ ଦେଖନ୍ତୁ, ଟିକେ ଟିକେ ଚୋପା ଯେଉଁ ତାର ଅଛି, ସେଇଠୁ ମୁଁ କାଟୁଛି ଟିକେ ଟିକେ କରି। ବହୁତ କେୟାରଫୁଲ୍ ସହ କାଟିବେ, ନହେଲେ ତ ସେଇଟା ଛାଡ଼ିଯିବ ବୋଲେ ଭଲ ଲାଗିବନି। ସେଇଟା ପୁରା ଲାଗିକି ରହିବ। ଆଉ ତାର ଉପରେ ଯେଉଁ ଚୋପା ଅଛି, ସେଇଟା ଆମେ କେୟାରଫୁଲ୍ ସହ ଏବେ ଆମେ ତାକୁ କାଢ଼ି ନେବା ଟାଙ୍କୁରୁ। ଦେଖନ୍ତୁ, ଏମିତି ଟିକେ ଜଷ୍ଟ ତା ଚୋପା ଯେଉଁ ଅଛି ଏମିତି କାଢ଼ି ନେବା। ଆଉ ଗୋଟେ ଦେଖନ୍ତୁ, ଫୁଲ ଟାଇପ୍ର ସେପ୍ ଦେବା ଆମେ। କେତେ ସୁନ୍ଦର ହେଇଛି ଆମର ଚମ୍ପେଇ ତ, ଗୋଟେ ଫୁଲ ଟାଇପ୍ର ଦିଶୁଛି। ତ ଏମିତି ଆପଣମାନେ କାଟିବେ କେୟାରଫୁଲ୍ ସହ, ଯେହେତୁ ଏଇଟା ପାଚିଲା ଆମ୍ବ। ତ ଏମିତି କାଟିବେ, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଆପଣମାନେ ବି ଏମିତି ପ୍ରୋସେସ୍ରେ ଥରେ ବନାନ୍ତୁ। ଦେଖନ୍ତୁ, ମୁଁ ସବୁ ପ୍ରକାର ଏମିତି କାଟି ନେଇଛି ସବୁ ଗୁଡ଼ାକ ଆମ୍ବ। ଆଉ ଗୋଟେ ବଡ଼ ଥାଳିରେ ମୁଁ ତାକୁ ଦେଇଦେଇଛି, ସବୁ ଗୋଟା ଗୋଟା କରି ଏମିତି ସାଇଜ୍ ସାଇଜ୍ କି ଏମିତି ଦେଇଦେଇଛି। ଆଉ ତା ଉପରେ କ'ଣ ଦେଇଛି ନା ଲୁଣ ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡର କରିନେଇଛି। ଆଉ ତା ଉପରେ ଏମିତି ମୁଁ ପକାଇ ଦେଇଛି ସବୁ, ତା ସାଇଡ଼୍ ମାନଙ୍କରେ ଏମିତି ଗୋଟେ ଚାମଚରେ ଏମିତି ପକାଇ ନେଇଛି। ତ 2 ଦିନ ଭିତରେ ଆମର ଚମ୍ପେଇ ତ ହେଇଗଲା ରେଡ଼ି।